ନମସ୍କାର, ମୁଁ ଅଭିଷେକ ସ୍ୱାଗତ କରୁଛି ଜନତା ଜିନ୍ଦାବାଦର ଆଉ ଗୋଟେ ନୂଆ ଅଧ୍ୟାୟକୁ। ରୁଦ୍ଧିମନ୍ତ ହୁଏ ଆମ ସଂସ୍କୃତି ଆଉ ପରମ୍ପରାର ମହତ୍ତ୍ୱ। ଆଜି ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆମ ପ୍ରସଙ୍ଗ ଝାମୁ ଯାତ୍ରା ଓ ଦଣ୍ଡ ନୃତ୍ୟ।
ନିଅଲୋ ଶବରୀ ଏ ଧାନ ଦିଅ ପାଚିଲା କୋଳି, ତୋର ଡାକ ମୁହିଁ ଶୁଣିଲୋ ଆସିଅଛି ଦଉଡ଼ି। କୋଳି ଖାଇବି ତୋ ହସ୍ତରୁ ବଳିଛି ମୋ ଶରଧା, ବିନୟ ହୋଇଣ କହୁଛି ମତେ ନ ଦିଅ ବ୍ୟଥା।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
+2 first year.
ତମ କଲେଜ ଗଲଣି, ନଲେଜ ବଢ଼ିଗଲାଣି। ଆଉ ହେଲେ ଏଇ ଯେଉଁ ଦଣ୍ଡ ନଲେଜଟା କେଉଁଠି ପାଇଲ?
ଦଣ୍ଡରେ ମୁଁ ତ ଏବେ 3 ବର୍ଷ ହେଲା ମିଶିଛି। ଆଉ
ଶିଖିଛ, ଗୁରୁ ସବୁ ଶିଖେଇଛନ୍ତି ନା?
ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ? ସଂସାର ସାର ବୋଲି ଯଶ ଦେଇଛ ଖୋଲି, ମହିମା ଜାଣ ମନ କଷ୍ଟ। ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ? ଦଣ୍ଡ ନାଚ ସାରା ଓଡ଼ିଶାରେ ମୋତେ ଘରେ ଘରେ ପରିଚିତ କରାଇଛି।
କେତେ ବର୍ଷ ହେଲା ତମେ ଦଣ୍ଡ ନାଚ ଶିଖିଲଣି?
13 ବର୍ଷ।
ଦଣ୍ଡ ନାଚରେ କ'ଣ କ'ଣ ରୋଲ୍ ସବୁ ପ୍ଲେ କର ତମେ?
ମୁଁ ଶବରାଣୀ ହୁଏ ଆଉ ଚଢ଼ଉଣୀ ହୁଏ।
ଦଣ୍ଡ ନାଚରେ ବହୁତ ଫେମସ୍ ଆମର ଏଠି। ଆମେ ଦଣ୍ଡରେ ଆମର ଛଣି ଗ୍ରାମରେ ଆମର ମହାବୀର ଜୟନ୍ତୀ ହୁଏ, କରାଯାଏ। ଆମର ସେପଟେ ଗୋଟେ ମହାବୀରଙ୍କ ମନ୍ଦିର ଅଛି, ଏଇଟା ବି ଗୋଟେ ଆମର ମହାବୀରଙ୍କ ମନ୍ଦିର ଅଛି। ଆମେ ସବୁ ବର୍ଷ ଏଇଠି ଦଣ୍ଡ ନାଚରେ ଗୋଟେ ପଣା ଦିଆଯାଏ।
ଦଣ୍ଡ ଆମର କଷ୍ଟଦାୟକ ସହିତ ଆମର ଆଜିକା ଏଇସବୁ ଜିନିଷ, ଏଇସବୁ ପର୍ବପର୍ବାଣୀ ଆମର ଧୀରେ ଧୀରେ ଲୁଚିଗଲାଣି। ତ ଏମାନେ ଏଇସବୁ ଜିନିଷରେ ଆମେ କେମିତି ଅନୁପ୍ରାଣିତ ହେବା, ଲୋକମାନେ କେମିତି ସେ ଜିନିଷ ପରମ୍ପରାକୁ ବଞ୍ଚେଇକି ରଖିବେ, ସେଇଟା ହେଉଛି ମୁଖ୍ୟ କାରଣ। ଆଉ ଆମେ ଚାହୁଁଛୁ ନୂଆ ପିଢ଼ି ଆଗକୁ ଆଗକୁ ଏମିତି ସମସ୍ତେ ମିଶିକି ଭକ୍ତା ହୁଅନ୍ତୁ, ଭକ୍ତା ହେଇକି ଦଣ୍ଡ ଉପାସ କରନ୍ତୁ, ଆଉ ସମସ୍ତେ ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆଜିକି 55 ବର୍ଷ ତଳର କଥା। ସେତେବେଳେ ପ୍ରଖ୍ୟାତ କବି ଗୋକୁଳାନନ୍ଦ ପଟ୍ଟନାୟକ ସିଏ ନିଜେ ଦଣ୍ଡନାଚ ସମ୍ବନ୍ଧରେ ଗୀତ ଲେଖିଥିଲେ। ସେ ଗୀତ ଯିଏ ଦଣ୍ଡ ନାଚର ଯିଏ ଗୁରୁ, ମୁଁ ତାଙ୍କରି ପାଖରେ ଠିଆ ହୁଏ। ସେ କ'ଣ ଲେଖା ହେଇଛି, ସିଏ ସେଥିରେ ବର୍ଣ୍ଣନା କରିଛନ୍ତି ପ୍ରଭୁ ଶିବଙ୍କର ବନ୍ଦନା। ସେଇ ବନ୍ଦନାକୁ କରି ପ୍ରଥମେ ଯେଉଁମାନେ ଦଣ୍ଡରେ ମିଶନ୍ତି ସେମାନେ ହେଉଛନ୍ତି ଭକ୍ତା। ଯେଉଁମାନେ ଦଣ୍ଡ ଧରିକିରି ଖେଳନ୍ତି ସେମାନଙ୍କୁ କୁହାଯାଏ ଦଣ୍ଡୁଆ। ସେ ଦଣ୍ଡ ନାଚ ଭିତରେ ଥାନ୍ତି ପାଟ ଭକ୍ତା। ରାମ ନିଧି ଦେବ ଦୁଃଖ ପାଶୋରା, ରାଜଇ ମସ୍ତକେ ଜାହ୍ନବୀ ଧାରା, ରାମ ପୂଜିଥିଲେ ତୁମ୍ଭଙ୍କୁ ପରା, ରାଜା ଖଞ୍ଜି ଦେଲେ ଭୂମି ଉର୍ବରା ହେ, ରାଗେ ବଧିଲ ତ୍ରିପୁରା, ରାଜ୍ୟେ ନାନା ରୂପରେ ପୂଜା ପାଉଅଛ ଜଗତ ଯାକ ସାରା।
ଦଣ୍ଡ ନାଚ ଯେଉଁ ରହିଛି, ଏହା ଗୋଟିଏ ଅନନ୍ୟ ପରମ୍ପରା ଏବଂ ଶୈବ ଉପାସକ ଶୈବ ଉପାସନାର ଇଏ ଗୋଟେ ପ୍ରତୀକ। ଶ୍ରୀ ବିମଳା ଠାକୁରାଣୀ ଲୋ ଜନନୀ କ୍ଷେତ୍ରବର ଭୁଆ ଶୁଣି, ଜନନୀ ଲୋ କ୍ଷେତ୍ରବର ଭୁଆ ଶୁଣି, ଜଣାଉଛି ଦାସ ଯୋଡ଼ିଣ ପାଣି ମା ବଡ଼ ବାଡ଼ ସାନ୍ତାଣୀ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ହସ ପରେ ଥିବ କାନ୍ଦ। ଚରଣ କଞ୍ଜରେ ଶରଣ ପଶୁଛି କରଣ ଗୋକୁଳାନନ୍ଦ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ମାତ କାଳିକା ଲୋ କାହିଁ ଅଛୁ ଦିଅ ଦେଖା। ଦ୍ୱିତୀୟେ ପାର୍ବତୀ ଈଶ, କୈଳାସବାସୀ ଦେବ ମହେଶ, ହେ ନୀଳକଣ୍ଠ କାଉଁରୀପଟଣା ଗ୍ରାମେ ବାସ। ତୃତୀୟେ ତେର ଭଗତା, ବନ୍ଦୁଛି ଚରଣେ ଯୋଡ଼ିଣ ମଥା, ତେର ଭଗତା ମଣି ଶବଦ ଦେଇଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା, ଉଭ ହୁଆ ଘେନି ଖପର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଖାଉଥାଅ ଛେଳି ମେଣ୍ଢା। ପଞ୍ଚମରେ ଗଜାନନ, ବନ୍ଦୁଛି ଚରଣେ ଦେବାକୁ ଜ୍ଞାନ, ଉମାନନ୍ଦନ ହେ ଦିଅ ବାରେ ଦରଶନ।
ଦଣ୍ଡ କୋଉଠି ଶିଖିଲ?
ଦଣ୍ଡ ଆଗ ଏଇଠି ସାଇଡ୍ ତ ଆରମ୍ଭ ହେଇଛି ଆମର। ଆଉ
କ'ଣ ଖାଇବା ପିଇବା କ'ଣ କେମିତି ହୁଏ? ଦଣ୍ଡ ଯେତିକି ଦିନ ଚାଲେ ଖାଇବା ପିଇବା କେମିତି କ'ଣ ଚାଲେ?
ସେତେ ଦିନ ଆମର ଅରୁଆ ଖିଆ ହୁଏ, ୱିଥ୍ ପଣା ରାତିରେ ସାରା ହୁଏ।
ସପ୍ତଦଶ ଶତାବ୍ଦୀରେ ମହର୍ଷି କୃତିଙ୍କର ସ୍କନ୍ଦ ପୁରାଣ ଦଣ୍ଡଯାତ୍ରା ବର୍ଣ୍ଣିତ ସମସ୍ତ ଆଧ୍ୟାତ୍ମିକ, ଧାର୍ମିକ, ସାଂସ୍କୃତିକ, ପାରମ୍ପରିକ, ଐତିହାସିକକୁ ନେଇ ଆମ୍ଭ ଗ୍ରାମ ଡମଣଭୂମି ତଥା ଗୁରୁଗାଦି ମା କାମାନଚଣ୍ଡୀଙ୍କ ପୀଠରେ ଏହି ମହା ଉତ୍ସବ ଦଣ୍ଡ ଝାମୁ ଯାତ୍ରାଟି ଆୟୋଜନ କରାଯାଏ। ଏଥିରେ ଦଣ୍ଡୁଆମାନେ ନିଜକୁ ଶାରୀରିକ ଦଣ୍ଡ, ଜଳ ଦଣ୍ଡ, ଧୂଳି ଦଣ୍ଡ ଦେଇ ଏହି ଝାମୁ ଯାତ୍ରାରେ ମାଙ୍କ ପାଖରେ ନିଜର ଦଣ୍ଡକୁ ଖୁସି ଖୁସିରେ ସମର୍ପଣ କରି ଏହି ଯାତ୍ରାକୁ ଆଗେଇ ନେଇ ଆସୁଛନ୍ତି।
ଯେତେବେଳେ ଶିବ ସମାଧିସ୍ଥ ହେଲେ, ସେ ସମାଧି କିପରି ଭଗ୍ନ ହେବ, ଏହାପରେ କେମିତି ସଂସାର ରହିବ, ଏହି ପରିପ୍ରେକ୍ଷୀକୁ କେନ୍ଦ୍ର କରି ମହାମନୀଷୀମାନେ ଗବେଷଣା କରି ବର୍ତ୍ତମାନ ତଥ୍ୟ ଦେଇଛନ୍ତି ଯେ ଶିବଙ୍କୁ ଓಂ ହ୍ରିଂ ବଟୁକାୟ ଅପଧରଣାୟ ଗୁରୁକୁରୁ ବଟୁକାୟ ହ୍ରିଂ ହେ କଳା ରୁଦ୍ରମଣି ଭୋଜେ କୈଳାସ କନ୍ଦରୁ ଯୋଗନିଦ୍ରା ଭାଜିବାକୁ ଅବଦାନ ହେବ ମଣିମା। ଏଇ ଯେଉଁ ବୀଜମନ୍ତ୍ର, ଏହାକୁ ଆଧାର କରି ଭକ୍ତମାନେ ଶିବଙ୍କର ସମାଧି ଭଗ୍ନ କରିବାକୁ ଗଲେ। ସେଇଦିନଠାରୁ ଦଣ୍ଡ ନୃତ୍ୟର ଆବିର୍ଭାବ ହେଲା।
ଏ ଯେଉଁ ଦଣ୍ଡ ନାଚ ଡମଣଭୂଇଁରେ ହେଉଛି, ଏଠି ବିଭିନ୍ନ ଠାକୁର ଲାଗନ୍ତି, ମଙ୍ଗଳା, ବଘେଇ, ଅନ୍ୟାନ୍ୟ ଠାକୁର, ଆଖଡ଼ା ଚଣ୍ଡୀ, ସବୁ ଠାକୁରମାନେ ଉଭା ହୁଅନ୍ତି। ୟା ପୂର୍ବ କାଳରୁ ସତ୍ୟତା ରହିଛି, ଏବେ ବି ସତ୍ୟତା ରହିଛି। ଲୋକମାନଙ୍କ ମନରେ ଯେଉଁ ଚିନ୍ତାଧାରା ରହିଛି ଯେ ହଁ, ଆମର କିଛି ମନ ଭିତର କଥା ଠାକୁରଙ୍କୁ ପଚାରିବୁ ଏବଂ ଠାକୁର ଆମକୁ କହିବେ, ଏହା ବହୁତ ପରୀକ୍ଷା ହେଇଛି। ଯଦି ସତ୍ୟତା ନଥାନ୍ତା, ସେ ଯେଉଁ ଅଗ୍ନି ସଂଯୋଗ କରାହେଇକି ନିଆଁ ଜଳୁଛି, ସାଧାରଣ ଲୋକ ସେଥିରେ ଚାଲିପାରିବ ନାହିଁ।
ଯଦି ମା ନ ଆସନ୍ତେ, ସେ ଯେଉଁ ପ୍ରକାର 2-3 ଘଣ୍ଟା ଆବିର୍ଭାବ ହେଇ ଯେଉଁ ପ୍ରକାର ଗାଁ ବୁଲନ୍ତି ଏବଂ ପାଠ ଭଗବତାଙ୍କୁ ଧରି ଏବଂ ଭଗତମାନଙ୍କୁ ଭକ୍ତମାନଙ୍କୁ ଧରି ଯେଉଁ ପ୍ରକାର ଗାଁ ପରିକ୍ରମା କରିବା ସହିତ ଆମର ଅଗ୍ନି ପାଟ ଅଗ୍ନିରେ ଚାଲିବାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯାତ୍ରା ଟିକେ ସୁରୁଖୁରୁରେ ଚଲାନ୍ତି ଏବଂ ଏ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି, ଏ କେବେ ଗୋଟେ ସାଧାରଣ ଲୋକ ପାଖେ ସମ୍ଭବ ନୁହେଁ।
ପ୍ରଭୁ, ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ, ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
ଦଣ୍ଡ ନାଚ ସରିଗଲା ପରେ ଯେତେବେଳେ ମଞ୍ଚରୁ ଆପଣ ତଳକୁ ଓହ୍ଲେଇ ଆସନ୍ତି, ଦର୍ଶକମାନେ କ'ଣ କହନ୍ତି?
ବହୁତ ଖୁସି ହୁଅନ୍ତି, ଭଲ କହନ୍ତି ସବୁ। ଆଉ ଆଜ୍ଞା।
ପେଟ ପୁରି ଯାଉଥିବ। ହେଁ, ନାଁଟି ପାଇଛ କାହ୍ନୁ।
ଆଜ୍ଞା।
ଦଣ୍ଡରେ ହେଉଛ ପାର୍ବତୀ। ଆଉ ତମ ସହିତ କଥା ହେଲେ ମୋତେ ଏମିତି ଲାଗୁଛି ଯେମିତି କଥାର ନହନ୍ତା ଇତି।
ଜୟ ମା ମଙ୍ଗଳା, ଜୟ ମା ତାରିଣୀ।
ବିନୋଦନକୁ ଚିନ୍ତି ଶିଳ୍ପୀ ବୁଣେ କେବେ କଳାର ମାୟାଜାଲ। କଳାକାରର କଳାକାରିତା, ଧର୍ମୀୟ ଭାବନା ଆଉ ଈଶ୍ୱରୀୟ ବିଶ୍ୱାସ ସାଜେ କେବେ ସତ୍ୟ ଶିବ ସୁନ୍ଦରର ଆହ୍ୱାନ। ଏ ସାରା ସଂସାରର ମଙ୍ଗଳ ମନାସି ନିଜକୁ କଷ୍ଟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସମର୍ପିତ ଭାବନାକୁ ସ୍ଥାନ ଦିଏ ମୁଣ୍ଡ, ଆଶା ଆଉ ଭାଷାକୁ କାଢ଼େ ତୁଣ୍ଡ, ମନୋରଞ୍ଜନ ଓ ମାନସିକ ପୂରଣ କରେ ଦଣ୍ଡ। ସମସାମୟିକ ପ୍ରସଙ୍ଗ ଅବା ପୌରାଣିକ ପୃଷ୍ଠଭୂମି, ରାଜନୀତିର ରଜନୀଗନ୍ଧାକୁ ଫୁଟାଇବା ହେଉ ଅବା ପାରମ୍ପରିକ ରୀତିନୀତିର ଗତିକୁ ଛୁଟାଇବାର କଥା ଏଠି କହନ୍ତି ଜନତା।
ପ୍ରଥମ ଦିନ ନିଶା ପାଣି ତୋଳିଲା ଦିନ, ଦିନ ଯାକ ଉପାସ ରହିବୁ, ରାତି ଯାକ ଉପାସ ରହିବୁ। 4ଟା ରାତିକି ଯାଇକିରି ପାଣି ତୋଳି ସାରିଲେ ଖାଇବୁ, ପଣା ସାରିବୁ ଆଜ୍ଞା। ହଁ,
ଦିନକୁ କେତେ ଥର କ'ଣ ଖାଇବା ପିଇବା ସବୁ?
ଦିନକୁ କିଛି ନାହିଁ, ଥରୁଟିଏ ମାତ୍ର ପଣା ସାରିବୁ ଅରଖ ପାଇଲା ପରେ, ଠାକୁର ଆସିଲା ପରେ ମନ୍ଦିର ଭିତରୁ ଥରୁଟିଏ।
ଖାଦ୍ୟ ଗ୍ରହଣ କଲାବେଳେ ଗହଳି ଚହଳି ପିଲା କରିବେ ନାହିଁ କି କିଛି ହେବନି। ଆଉ ଖାଦ୍ୟ ଭିତରେ ଯଦି କ'ଣ ଗୋଟେ ଅସୁବିଧା ପଡ଼ିଗଲା ତ୍ରୁଟିରୁ, ସେଇଟା ବି ଆମେ କାହାକୁ ନ କହିକିରି ସେତିକି ବନ୍ଦ କରିଦେଇକି ଉଠିକି ଆସିବୁ। ଫେର ତା ଦିନ ଦିନ ଯାକ ଯିବ, ସେତିକି ବେଳକୁ ଆମେ ଫେର ସେବନ କରିବୁ।
ଆମ ଗାଁରେ ପ୍ରାୟ ଲୋକ ମାନେ ବର୍ଷ ବର୍ଷ ଧରି ତାଙ୍କର ମାନସିକ ପୂରଣ କରିଥାନ୍ତି। ଆଉ 7 ଦିନ ଉପବାସ ରହି ନ ଖାଇ ନ ପିଇ ଖାଲି କେବଳ ରାତିରେ ପଣା ଟିକେ ସେବନ କରି ଏ ଉପବାସ କରିଥାନ୍ତି, ଯାହାକି ମାନସିକ କରିବା ଦ୍ୱାରା ତାଙ୍କର କୌଣସି ଲୋକଙ୍କର ରୋଗ ବ୍ୟାଧି ଯାହା ବି ହେଉ, ଲୋକଙ୍କର ମାନସିକ କରିବା ଦ୍ୱାରା ଲୋକଙ୍କର ସବୁ ଜିନିଷ ଦୂର ହୋଇଥାଏ।
ଆମର ଯେଉଁ ଦଣ୍ଡନାଚ କରାହେଉଛି ଦୀର୍ଘ 7 ଦିନ ଧରି, ଏ ପାଖାପାଖି ଅଞ୍ଚଳର ପାଖାପାଖି 4-5 କିଲୋମିଟର ରେଡ଼ିୟସରୁ ପ୍ରାୟ ସମସ୍ତେ ଦେଖିବାକୁ ଆସନ୍ତି। ଦୀର୍ଘ 7 ଦିନ ଧରି ଚାଲେ। ଆଜି ହେଉଛି ତାର ଶେଷ ପର୍ଯ୍ୟାୟ। ଏଇଠି ଯେଉଁମାନେ ଭକ୍ତମାନେ ଥାଆନ୍ତି, ସେମାନେ ମାନସିକ କରିଥାନ୍ତି ଏବଂ ମାନସିକ ସହିତ ରାତିରେ ସେମାନେ ପଣା ସେବନ କରିଥାନ୍ତି। ଆଜି ଖୁସିର ସହ ଏ କାର୍ଯ୍ୟକ୍ରମଟି ପାଳନ କରାଯାଏ ଏବଂ ଗୋଟେ ନିଆଁରେ ଆପଣ ଦେଖିଥିବେ ଏବଂ ନିଆଁରେ ଭକ୍ତମାନେ ଚାଲନ୍ତି, କାହାର କିଛି କ୍ଷତି ହୁଏ ନାହିଁ।
ଆମର ଯେଉଁ ଦଣ୍ଡନାଚ ପରିବେଷଣ ହେଉଛି ବା ଝାମୁଚଲା, ଯାହାକୁ ଓଡ଼ିଆରେ କୁହାଯାଏ ଝାମୁଚଲା, ସେ ଝାମୁଚଲାରେ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଭକ୍ତିର ସହ ଏ ନିଆଁରେ 30-40 ହାତ ବାଟ ଯିବା ଆସିବା କରନ୍ତି, କାହାର କିଛି ଅସୁବିଧା ହୁଏ ନାହିଁ। ଏବଂ ଦଣ୍ଡନୃତ୍ୟ ମାନସିକ ଧାରୀ ଯେଉଁମାନେ ଅଛନ୍ତି, ବାହାର ଗାଁରୁ ଆସିକି ବି କିଛି ପୂଜା ଅର୍ଚ୍ଚନା କରନ୍ତି, ତାଙ୍କର ବି ସଫଳ କାର୍ଯ୍ୟ ହୁଏ। ତେଣୁକରି ପ୍ରଭୁଙ୍କୁ ଶ୍ରୀ ମା ଛୋଟି ବଘେଇଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ମା ଛୋଟି ବହିଙ୍କ ଦୟାରୁ ସମସ୍ତ ଦଣ୍ଡୁଆ ଏବଂ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ମା ବର୍ଷକେ ଥରେ ଗ୍ରାମକୁ ଆସେ।
ଏସବୁ ପ୍ରମାଣ ରହିଛି ଆଜ୍ଞା ଆଗରୁ ମାନସିକ ପୂରଣ ହେବାର?
ମାନସିକ ପୂର୍ଣ୍ଣ ହେବାର ଅଛି। ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ 10-12 ବର୍ଷର ପିଲା, 6 ବର୍ଷର ପିଲା ବି ଆମର 14 ହାତ ଅଗ୍ନିକୁଣ୍ଡରେ ଚାଲିକି ଆସିକିରି ପାଉଛନ୍ତି। ତାଙ୍କର ପାଦରେ କଣ୍ଟାଟିଏ ଫୁଟୁନି କି ଗୋଟେ ଫଟକାଟିଏ ବି ହେଉନି। ମାଙ୍କର ଏତେ ଦୟା।
ଏଠି ଆମର ଗାଁ ବହୁତ ଲୋକ ରୁଣ୍ଡ ହେଇଯାଆନ୍ତି ଦଣ୍ଡ ନୃତ୍ୟ ଦେଖିବା ପାଇଁକା। ସେ ଦଣ୍ଡ ଧରିକି ଯେଉଁ ନିଆଁ ସହିତ ଯେଉଁ ଆଖି ଝଲସା ନୃତ୍ୟ ସେମାନେ ସବୁ କରନ୍ତି, ତାକୁ ଦେଖିବା ମଧ୍ୟ ବହୁତ କଷ୍ଟକର ନୃତ୍ୟ ପରିବେଷଣ ସେମାନେ କରନ୍ତି। ଆଉ ମୋ ପାଖରେ ଜଣେ ଅଛନ୍ତି ମଧ୍ୟ ପାଟ ଦଣ୍ଡୁଆ, ଯିଏକି 25 ବର୍ଷ ହେଲା ଏଠି ସେଇ ଦଣ୍ଡ ଧରିକି ନୃତ୍ୟ କରି ଆସୁଛନ୍ତି।
ଆଜ୍ଞା, 25 ବର୍ଷ ହେଲା ଆପଣ ଦଣ୍ଡ ଧରିକି ନୃତ୍ୟ କରିଛନ୍ତି।
ଆଜ୍ଞା।
ଆପଣ ଯାହା ମାନସିକ କରିଥିଲେ ସବୁ ପୂରଣ ହେଇଛି?
ଆଜ୍ଞା, ମାନସିକ ପୂରଣ ହେଉଛି ବାବା ନୀଳକଣ୍ଠେଶ୍ୱରଙ୍କର ଏ ଯାତ୍ରା। ଦୟା କର ହେ ନୀଳକଣ୍ଠେଶ୍ୱର, ଦୟା କର ହେ, ତୁମ ଶ୍ରୀ ଚରଣେ, ତୁମ ଶ୍ରୀ ଚରଣେ, ତୁମ ଶ୍ରୀ ଚରଣେ ନମସ୍କାର, ଦୟା କର ହେ। ଚାରିପାଶେ ଭକ୍ତଙ୍କ ଘର, ମଧ୍ୟେ ଅଛି ତୁମରି ଘର। ଚୈତ୍ର ମାସରେ ଭକ୍ତଙ୍କ ମେଳରେ 7 ଦିନେ ପାଣି ତୋଳା ତୁମ୍ଭର, ଦୟା କର ହେ।
ସାମାଜିକ, ଅର୍ଥନୈତିକ, କଳା, ସଙ୍ଗୀତ, ସାହିତ୍ୟ, ଐତିହ୍ୟ ଆଉ ସ୍ଥାପତ୍ୟର ଗାଥା ଏଠି ବୁଣନ୍ତି ଜନତା।
ମୁଁ ସୁନାଖଳା କାଉଣ୍ଟର ହାଡ଼ି ରୋଲ୍ କରେ। ସମସ୍ତେ ଦର୍ଶକ ମୋତେ ଭଲ ପାଆନ୍ତି। ମୋର ବି ରୋଲ୍ ଭଲ ହୁଏ। ଅନା ଅନା ଭାଇରେ।
ସନା ହାଡ଼ି ଯାଉଛି ଅନା ଅନା ଭାଇରେ, ଆଉ ହାତରେ ବୋତଲ ହୋଇଛି ମାତାଲ, ଆଉ ହାତରେ ବୋତଲ ହୋଇଛି ମାତାଲ, ଆଉ ଦିଶୁନାହିଁ ବାଟ ପଡ଼ିଯାଉଛି ଅନା ଅନା ଭାଇରେ।
ଆମ ଗାଁର ଗୋଟେ କାଳିଆ ଠାକୁରାଣୀ ଅଛନ୍ତି, ସେଥିପାଇଁ ଭାଇଚାରା ବହୁତ ବର୍ଷର ଆମର ବୁଢ଼ା ବୁଢ଼ା ଅମଳରୁ ଆମର ଅଛନ୍ତି, ବାପା ମା ଅମଳରୁ କରିଛନ୍ତି। ଆମେ ତାକୁ ବଞ୍ଚେଇ ରଖିବା ପାଇଁ ଆମେ ପିଲାଙ୍କୁ ମିଳେଇ ଆମେ ଦଣ୍ଡ ନାଚ କେମିତି କରାହେବ, ମାଆଙ୍କର କାମ ପୂରଣ ହେବ ବୋଲି କରାହେଉଛି।
ମୁଁ ବିକାଶ, ମୁଁ ଚଡ଼ିଆ ରୋଲ୍ କରେ।
କେଉଁଠୁ କେତେ ବର୍ଷ ହେଲା ଦଣ୍ଡ ଶିଖିଲେଣି?
ମୁଁ 10-12 ବର୍ଷ ହେଲା ନାଚ କରି ଆସୁଛି। ଓହ, କ'ଣ କରିବି, ବହୁତ ବନ ଭ୍ରମିଲି, ହେଲେ କେଉଁଠାରେ ମୟୂରକୁ ଭେଟ ହେଲି ନାହିଁ। ଆଉ ଗୋଟିଏ ବନ ଅଛି, ସେ ହେଉଛି ପାର୍ବତୀ ବନ। ଆସ ଆସ ଲୋ ନୂଆ ନବନାଗରୀ, ଆସ ଆସ ଲୋ, ହେଉଛି ଉଛୁର ବିଳମ୍ବ ନ କର, ହେଉଛି ଉଛୁର ବିଳମ୍ବ ନ କର, ବନକୁ ଯିବି ମୁଁ ଚଢ଼ାଇ ଧରି, ଆସ ଆସ ଲୋ।
ଅଛି ଏଠି ସରଳତା ଭିତରେ ସୁନ୍ଦରତା, ବିଶ୍ୱାସ ଭିତରେ ମହନୀୟତା, ପରମ୍ପରା ଭିତରେ ଉତ୍କୃଷ୍ଟତା, ଆଉ ଦର୍ଶନର ଉପଯୋଗିତା ଭିତରେ ଆଧ୍ୟାତ୍ମିକତା, ବାସ୍ତବତା, ଆଉ ଥାଇପାରେ କଳ୍ପନାର ସତ୍ତା। ହଁ, କେବେ କେବେ ପୁଣି ମନକୁ ଆସେ ଆଧ୍ୟାତ୍ମିକ ଭାବନା, ପୁଣି ଭକ୍ତି ଉପାସନା, ଅନେକ କାମନା ବାସନା, ପୁଣି ସ୍ଥାନିତ ଥାଏ ଈଶ୍ୱରୀୟ ଚେତନା।
ଆମ ସଂସ୍କୃତି, ଆମ ପରିଚୟ ହେଉଛି ଦଣ୍ଡଯାତ୍ରା। ତ ସେଥିପାଇଁ ଆମ ମାନେ ଗାଁର ଲୋକ ବହୁତ ଖୁସି ଅଛନ୍ତି, ବହୁତ ଭଲ ପାଉଛନ୍ତି, ଆଉ ଏଇଟା ସବୁ ବର୍ଷ ହେଉଥିବାରୁ ବହୁତ ଖୁସି ଅଛନ୍ତି।
ଆମେ ଦଣ୍ଡଯାତ୍ରା ଦେଖୁ, ଆମକୁ ବହୁତ ଭଲ ଲାଗେ। ଆମେ ଦଣ୍ଡଯାତ୍ରା ଦେଖୁ, ଆମକୁ ଦଣ୍ଡଯାତ୍ରା ଦେଖିବାକୁ ବହୁତ ଭଲ ଲାଗେ। ଲୋକ ନାଚନ୍ତି, ନିଆଁରେ ଚାଲନ୍ତି, ଗୀତ ଗାଆନ୍ତି।
ମୁଁ ଭଲ ଖୁସି ଅଛି।
ଦେବୀ ମା ଆସିକି ଦେହରେ ଲାଗନ୍ତି ଆଜ୍ଞା?
ହଁ।
ହଁ, ଏ କଥା ସତ?
ହଁ।
ମୋ ପିଲାଟି ବେଳୁ ମୁଁ ତ ଦେଖି ଯାଇଛି, ମୁଁ ବି ଦଣ୍ଡ ଉପାସ କରିଛି। ମନ ନିର୍ମଳେ ଦରିଆ ଗଙ୍ଗା।
ଆଜ୍ଞା, ପ୍ରକୃତରେ ମାନସିକ ପୂରଣ ହୁଏ?
ସେଇଟା ମୋର ହେଇଛି, ମୋର ହେଇଛି।
ଭକ୍ତର ମନରେ କେତେ ତାର ଆଗ୍ରହ ରହିଛି ସେଇଠି ହିଁ ପରୀକ୍ଷା କରାଯାଏ। ଠାକୁରାଣୀଙ୍କ ମାଆର ଆମର ଏଇଠି ଅନୁଭବ କରୁଛୁ, ଆମ ପିଲାଦିନ ପୂର୍ବପୁରୁଷରୁ ଏଇଟା ଆମେ ପିଲାଦିନ ହିଁ ଦେଖି ଆସୁଛୁ।
ଇଏ ଗୋଟିଏ ବହୁ ପୁରୁଣା ପରମ୍ପରା, ଆମ ଜେଜ ଅମଳରୁ ଆମେ ଦେଖି ଆସୁଛୁ। ପଣା 3 ଦିନ ହୁଏ। ପ୍ରଥମ ଦିନ ଚୋରି ପାଣି ତୋଳା ହୁଏ, ପ୍ରଥମ ଦଣ୍ଡ, ଦ୍ୱିତୀୟ ଦଣ୍ଡ, ତାପରେ ମେରୁଅର ପଣା ସଂକ୍ରାନ୍ତି, ତାପରେ ମଣିଆ ମା ସୁଦହର ଗୋଟେ ଅଛି।
ବହୁତ ଲୋକ ହେଉଛନ୍ତି ଦେଖଣାରେ, ବହୁତ ଲୋକ ମାନସିକରେ ବି ଲୋକ ଆସୁଛନ୍ତି। ଆମର ଠାକୁରାଣୀ ଆମର ଅଭିଭାବ ହେଉଛନ୍ତି, ବଗେଇ ଭଗବତୀ ଠାକୁରାଣୀ ଲାଗୁଛନ୍ତି। କିଛି ମାନେ ମନ ନେଇକି ଆସୁଛନ୍ତି, କିଛି ଠାକୁରାଣୀଙ୍କର ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି।
ଆମର ଏ ଦଣ୍ଡ ନାଚ ବହୁ ପୁରୁଣା, ଲୋକ ଏଠି ବହୁତ ମାନନ୍ତି। ଏଠି ଯିଏ ଯାହା ମାନସିକ କରିଛି, ଆମର ଏ ବଘେଇ ଭଗବତୀ ସମସ୍ତଙ୍କୁ ସାହା ହେଇଛନ୍ତି।
ଆମର ଯେଉଁ କୋଠି, ଏଇଟା ହେଉଛି ଉଷୁନା କୋଠି। ଉଷୁନା ଧାନଟା ଗଜା ହେବାଟା ବଡ଼ କଷ୍ଟକର, ତେଣୁକରି ଉଷୁନା ଧାନ ଗଜା ହେଉଛି। ବର୍ଷକଟି ପୁଣି କାଢ଼ିଲା ବେଳକୁ ଯେଉଁ ଗଛକୁ ସେଇ ଗଛ ରହୁଛି। କିନ୍ତୁ ଯେଉଁ ପ୍ରକାର ଜନ୍ତୁ ଦେଖିବେ, ମନରେ ମାନସିକ ଥିଲେ ସବୁ ଜିନିଷ ପ୍ରାପ୍ୟ ପାଇବେ।
ଶିବ ଶଙ୍କର ଶିବ ଶଙ୍କର ହେ କୈଳାସପତି ଚନ୍ଦ୍ରଶେଖର, ତୁମେ ଈଶ୍ୱର ପରାଏ ସାରା ସଂସାର, ତୁମେ ଈଶ୍ୱର ପରାଏ ସାରା ସଂସାରର।
ଏଇ ଯେଉଁ ଦଣ୍ଡଯାତ୍ରାଟା ହୋଇଥାଏ, ଜଗତର ମଙ୍ଗଳ ଏବଂ ମଣିଆ ମାକୁ ଆମର ଏ ବାର ଭଗତା ମାନେ ଆସି ତାଙ୍କର ପୂଜା ଅର୍ଚ୍ଚନା କରି ଏବଂ ତାଙ୍କର ମନ ଆନନ୍ଦ କରି ସମସ୍ତେ ପବିତ୍ର ଦରବାରକୁ ଉତ୍ସାହିତ କରନ୍ତି।
ଦଣ୍ଡଯାତ୍ରା ଆମର ଗୋଟେ ପରମ୍ପରା। ଇଏ 200 ବର୍ଷର ଯାତ୍ରା। ଏଠି ମା ବଘେଇ, ମା ଭଗବତୀ ସମସ୍ତେ ଆସନ୍ତି। ଆଉ ଏଠି ଭାଇଚାରା ଯୋଗୁଁ ସବୁ ଚାଲିଛି। ମୁଁ ବି ରହୁଛି ଆଜ୍ଞା ଆଣ୍ଡାମାନରେ। ଆଣ୍ଡାମାନରୁ ଆସିଛି ତା ମହିମାରେ। ଏଇଟା ହେଉଛି ଆମ ଭାଇଚାରା। ଏଠି 21 ହାତ ନିଆଁରେ ଆମେ ଚାଲୁଛନ୍ତି ଗ୍ରାମବାସୀ। ଆଉ ମୁଁ ବି କରିଛି 10 ବର୍ଷ ଏଠି।
ଏ କଥା ଏ ମତ କିନ୍ତୁ ଅଟେ ସତ ଯେ ଆମ ଲୋକଗୀତ ଆଉ ଲୋକନୃତ୍ୟର ଅଛି ବିଶେଷତ୍ୱ। ଏକାଠି ବସିବା, ଏକାଠି ହସିବା, ଏକାଠି ଚଷିବା ଭିତରେ ଅଛି ବନ୍ଧୁତ୍ୱ, ଭ୍ରାତୃତ୍ୱ ଆଉ ଏକତ୍ୱ।
ଯେଉଁମାନେ ଦଣ୍ଡ ଦେଖିବାକୁ ଆସୁଛନ୍ତି, ଆମର ଏଇଟା ପଣା ପ୍ରୋଗ୍ରାମ ଅଛି, ସେଥିପାଇଁ ପଣା ବଣ୍ଟନ କରାଯାଉଛି। ଆଉ
ବାବା ବାଲୁଙ୍କେଶ୍ୱର ୟୁଥ୍ କ୍ଲବ୍ ତରଫରୁ ଆମର ପଣା ବଣ୍ଟନ ଉତ୍ସବ କରାଯାଉଛି।
ଦଣ୍ଡ ଦେଖ ଚୁପ୍ ଚୁପ୍, ଖାଏ ଉଠ ଗୁପଚୁପ୍ ଗୁପଚୁପ୍।
ଦଣ୍ଡ ନାଚ ବଢ଼ିଆ ଲାଗେ।
ଆମ ମାଟିର ମହକରେ, ମନର ପୁଲକରେ, ସାହିତ୍ୟର ସର୍ଜନାରେ, ସଂସ୍କୃତିର ଉପାସନାରେ, ଭାଷାର ଭାବନାରେ ଆଉ ମନର କାମନାରେ ରହିଛି ଅନନ୍ୟ ଆକର୍ଷଣ। ହଁ, ଉତ୍କୃଷ୍ଟ ଆମ ପରମ୍ପରା ଆଉ ଉତ୍କୃଷ୍ଟ ଆମ ଜୀବନ ଦର୍ଶନ।